ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ କାଲଦାପାଲି ପଞ୍ଚାୟତ କୋଲାଗଣ୍ଡା ହଷ୍ଟେଲ ସ୍କୁଲରେ ବଢୁଛି ଶିଶୁ ମୃତ୍ୟୁ ସହ ଅସୁସ୍ଥ ସଂଖ୍ୟା। ଗତ 2 ଦିନରେ 2 ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ଅସୁସ୍ଥ ସଂଖ୍ୟା ବି ବଢ଼ିବାରେ ଲାଗିଛି। ତେବେ ଶିକ୍ଷାର ବିକାଶ ନିମନ୍ତେ ରାଜ୍ୟ ମୁଖିଆ ଗାଁ ଗାଁରେ ହଷ୍ଟେଲ ସ୍କୁଲ କରି ସେଠାରେ ଶିଶୁମାନଙ୍କ ପାଇଁ ସମସ୍ତ ସୁବିଧା କରିଥିଲେ। ଅପହଞ୍ଚ ତଥା ଦୂର ଦୂରାନ୍ତରୁ ଆସି ଏହି ହଷ୍ଟେଲ ସ୍କୁଲମାନଙ୍କରେ ରହି ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ, ଯାହାଦ୍ୱାରା ମାଲକାନଗିରି ଜିଲ୍ଲାରେ ଶିକ୍ଷାର ଉନ୍ନତି ହେବ। କିନ୍ତୁ ମାଲକାନଗିରି ଜିଲ୍ଲାରେ ହଷ୍ଟେଲ ଗୁଡ଼ିକରେ ସଠିକ୍ ଭାବେ ତଦାରଖ ନ ହେଉଥିବାରୁ, ଛାତ୍ରଛାତ୍ରୀ ସଠିକ୍ ଭାବେ ସମସ୍ତ ସୁବିଧା ନ ମିଳିବାରୁ ଅନେକ ସମୟରେ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଦେଖାଦେଇଛି। ତେବେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅଧୀନରେ ଥିବା କୋଲଗଣ୍ଡା ହଷ୍ଟେଲ ସ୍କୁଲରେ ଏକ ଅଜଣା ରୋଗ ବ୍ୟାପିବାରେ ଲାଗିଛି, ଯାହାଦ୍ୱାରା ଶିଶୁମାନଙ୍କ ଗୋଡ଼ ହାତ ଫୁଲିବା ସହ ସେମାନଙ୍କ ଦେହ ଅଧିକ ଅସୁସ୍ଥ ହୋଇଯାଉଛି, ଯାହାଫଳରେ ସେମାନେ ମୃତ୍ୟୁବରଣ କରୁଛନ୍ତି।
ମୋର ପିଲାମାନଙ୍କର ଦେହ ଏଇ 2-4 ଦିନ, କେତେ ସପ୍ତାହ ହେଲାଣି, କ'ଣ ଟିକେ ଅସୁସ୍ଥ ହେଉଛି, କିନ୍ତୁ ଜର ଲାଗୁଛି। ଆମେ ମେଡ଼ିକାଲ ନେଇଯାଉଛୁ। ମେଡ଼ିକାଲ ନେଲେ ସେଇଠି ବି ତାଙ୍କର ବ୍ଲଡ଼ ଫ୍ଲଡ଼ ଚେକ୍ ହେଉଛି, ଆଉ ସେଥିରେ କିଛି ଧରା ପଡ଼ୁନି।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣଙ୍କର ଦେହ ଖରାପ ଅଛି?
ଏବେ ବର୍ତ୍ତମାନ ହେଇଛି ଆମର ଗୋଟେ 8 ଜଣଙ୍କର ଅଛନ୍ତି ମେଡ଼ିକାଲରେ, ରେଫର କରୁଛନ୍ତି ସବୁ ପଡ଼ିଆରୁ। ଆମେ ଆଡ଼ମିସନ୍ କଲା ପରେ ପଡ଼ିଆରୁ ରେଫର କରୁଛନ୍ତି ମାଲକାନଗିରି।
ଡେଥ୍ କେତେ ଜଣ ହେଲେଣି ଏବେ? ଆପଣଙ୍କ ହଷ୍ଟେଲର ପିଲା କେତେ ଜଣ ଡେଥ୍ ହେଲେଣି ଏ 2 ଦିନ 3 ଦିନ ଭିତରେ? କେତେ ଜଣ ଛୁଆ ମରିଛନ୍ତି କି?
ଜର ନାହିଁ ଆଉ ରୋଗ ବି ସେ ବିଭିନ୍ନ ପ୍ରକାର ରହୁଛି, କାହାର ଆଣ୍ଠୁ ଫୁଲିଯାଉଛି।
ମରିଛନ୍ତି କେତେ ଜଣ?
2 ଜଣ।
2 ଜଣ ମରିଛନ୍ତି।
ହଁ, ଆଶ୍ରମ ସ୍କୁଲ କୋଲାଗଣ୍ଡାର ମୁଁ ଅଷ୍ଟମ ଶ୍ରେଣୀ ପଢ଼ୁଛନ୍ତି ମୁଁ। ଆଉ କ'ଣ ହେଇଛି ଆମର ଏ ପାଣି, ସେ ପାଣି ଗାଧେଇଲେ ଖଣ୍ଡିଆ ଫଣ୍ଡିଆ ହେଉଛି, ଗୋଡ଼ ଫୁଲୁଛି ଆଉ ବଥା ହେଉଛି। ଆମର ଦୁଇ ଭାଇ ମରି ଯାଇଛନ୍ତି। କେତେ ଜଣଙ୍କର ଏମିତି ଏକା ହେଉଛନ୍ତି।
5ଟା ଷ୍ଟୁଡେଣ୍ଟ ଆସିଥିଲେ ଗୋଟେ ସ୍କୁଲରୁ, ପେରିଫେରି ଏରିଆରୁ। ସେମାନଙ୍କୁ ଫିଭର ଥିଲା ଆଉ ଜଣଙ୍କ ପେଟ କାଟୁଥିଲା ଆଉ ଜଣଙ୍କର ଟିକେ କାଶ କଫ ଥିଲା। ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ୱାର୍ଡ଼କୁ ପଠାହେଇଛି ଫର୍ଦର ଇଭାଲୁଏସନ୍ ପାଇଁକି। ଆଉ ସେମାନେ ତ ସେମିତି କିଛି କମ୍ପ୍ଲେନ୍ ଦେଇନାହାନ୍ତି କି ନାଇଁ ଗୋଡ଼ ହାତ ଫୁଲୁଛି ବୋଲି।